ସୁକିନ୍ଦାରେ ଆଉ ଚଳିବ ନାହିଁ ଏଣିକି ବଡ଼ ଘଡ଼େଇ ଆଉ ସାନ ଘଡ଼େଇଙ୍କ ଭ୍ରଷ୍ଟାଚାର। ଏଣିକି ସୁକିନ୍ଦାବାସୀ ଶାନ୍ତିରେ ନିଶ୍ୱାସ ମାରିବା ସହ ବାସ୍ତବ ବିକାଶ ଚାହୁଁଥିଲେ ଉଭୟ ଘଡ଼େଇ ପିତାପୁତ୍ରଙ୍କୁ ଏଠାରୁ କ୍ଷମତାଚ୍ୟୁତ କରିବାକୁ ପଡ଼ିବ। ଏଭଳି କିଛି କଠୋର କଥା ଶୁଣିବାକୁ ମିଳିଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁହଁରୁ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଡୁବୁରି ଇନ୍ଦିରା ପଡ଼ିଆଠାରେ ବୁଧବାର ଆୟୋଜିତ ବିଜେପିର ମହିଳା ସୁରକ୍ଷା ବନ୍ଧନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକଥା କହିଛନ୍ତି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲା ସଭାପତି ଗୌତମ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦେବା ପୂର୍ବରୁ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜଙ୍କ ନେତୃତ୍ୱରେ ଏକ ବିଶାଳ ପଟୁଆରରେ ଡୁବୁରି ଛକରୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ସଭାପତି ଗୌତମ ରାୟ ଉପସ୍ଥିତ ମାମାନଙ୍କୁ ସମ୍ବୋଧିତ କରିବାକୁ ଯାଇ କିପରି ଜଣେ ଓଡ଼ିଆ ପୁଅ ଚଣ୍ଡିଖୋଲରୁ ସବୁ ଛକ ବଜାରରେ ମା ଭଉଣୀମାନଙ୍କର ସୁଖ ଦୁଃଖ ବୁଝୁଥିବା ବେଳେ ଜଣେ ଅଣ ଓଡ଼ିଆ ସଚିବ କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରି ହେଲିକପ୍ଟରରେ ବୁଲୁଛନ୍ତି ବୋଲି କହିଥିଲେ। 24 ବର୍ଷ ପରେ ବି ବିକାଶ ସରିଲା ନାହିଁ, ଆହୁରି ଅଭିଯୋଗ ଶୁଣିବା ପାଇଁ ଜିଲ୍ଲା ଜିଲ୍ଲା ବୁଲି ଅଭିଯୋଗ ସଂଗ୍ରହ କରାଯାଉଛି।
ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଡୁବୁରିରେ ସୁରକ୍ଷା ବନ୍ଧନ ଉତ୍ସବ ଆୟୋଜନ କରାଯାଇଛି। ଆଦିବାସୀ ମା ଭଉଣୀମାନେ, ସ୍ଥାନୀୟ ଗାଁ ଗଣ୍ଡାର ମା ଭଉଣୀମାନେ, ଓଡ଼ିଶାର ମହିଳା ନେତୃତ୍ୱ ଆସିକି ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ବାନ୍ଧିଲେ। ଗତକାଲି ନରେନ୍ଦ୍ର ମୋଦି ନିଷ୍ପତ୍ତି ନେଲେ 75 ଲକ୍ଷ ନୂଆ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କନେକ୍ସନ ଦେବା, 200 ଟଙ୍କା ଏଲପିଜି ରନ୍ଧନ ଗ୍ୟାସର ଦର କମେଇଲେ। ପ୍ରଥମରୁ ଉଜ୍ଜ୍ୱଳା ଲାଭାର୍ଥୀମାନଙ୍କୁ 200 ଟଙ୍କା ବ୍ୟାଙ୍କ ଖାତାରେ ସବସିଡି ଆକାରରେ ମିଳୁଥିଲା। ଉଜ୍ଜ୍ୱଳା ଲାଭାର୍ଥୀମାନଙ୍କୁ 400 ଟଙ୍କାର ଲାଭ, ନୂଆ 75 ଲକ୍ଷ କନେକ୍ସନ। ଓଡ଼ିଶାରେ ୟା ଦ୍ୱାରା 1 କୋଟି କନେକ୍ସନ ହେଇଯିବ। 14 ମସିହାରେ 21 ଲକ୍ଷ ଥିଲା, ଆଜି 9 ବର୍ଷ ଭିତରେ 21 ଲକ୍ଷଟା ପହଞ୍ଚିଛି 96ରେ। ଏଇଥର 75 ଲକ୍ଷରୁ ଓଡ଼ିଶା ଭାଗ ପଡ଼ିବ, ସେଥିରେ କୋଟିଏ ପାର।
ସେହିପରି ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳ ସାମନ୍ତ ତାଙ୍କ ବକ୍ତବ୍ୟରେ ସୁକିନ୍ଦାରେ ମାଳମାଳ ଶିଳ୍ପ ଆଉ ଖଣି ଥିବା ସତ୍ତ୍ୱେ ଆଜି ବି ସୁନାର ସୁକିନ୍ଦାରେ ଅପପୁଷ୍ଟି ଆଉ ଅନାହାର ଆଉ ଦୁରାରୋଗ୍ୟ ବ୍ୟାଧିର କଳଙ୍କ ଛାଡ଼ୁନି। ଆଉ ଏପରି ସ୍ଥଳେ ସମୟ ଆସିଛି ଦୀର୍ଘ 4 ଦଶନ୍ଧି ଧରି ସୁକିନ୍ଦାରେ ଚାଲି ଆସିଥିବା ଶାସନର ଅନ୍ତ ଘଟାଇବା ପାଇଁ। ମୋଦି ସରକାରଙ୍କ ପାଇଁ ରେଙ୍ଗାଲି କେନାଲ ମାଧ୍ୟମରେ ଆଜି ସୁକିନ୍ଦାର ଚାଷୀ ଭାଇମାନେ କ୍ଷେତରେ ପାଣି ପାଇବାକୁ ଯାଉଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ଉଜ୍ଜ୍ୱଳା ଯୋଜନାରେ 400 ଟଙ୍କା ପର୍ଯ୍ୟନ୍ତ ଛାଡ଼ ହୋଇଛି ମାମାନଙ୍କ ପାଇଁ। ଆଉ ମୋଦି ସରକାରଙ୍କ ଏହା ହେଉଛି ବଡ଼ ଉପହାର। ତେଣୁ ଦୀର୍ଘ 24 ବର୍ଷ ହେଲା ଯେଉଁ ସାନ ଘଡ଼େଇ ଆଉ ବଡ଼ ଘଡ଼େଇ ଏସବୁ ପାଇଁ ଦାୟୀ, ତାଙ୍କୁ ଯଥାଶୀଘ୍ର ସୁକିନ୍ଦାରୁ ତଡ଼ିବାକୁ ପଡ଼ିବ ବୋଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ।
ବଡ଼ ବଡ଼ ବ୍ୟବସାୟ କରିବେ, ଏମଏସଏମଇ କରିବେ, ଯେ ଟାଟା କାରଖାନାକୁ ମେସିନ୍ ସପ୍ଲାଇ କରିବେ, ଇଏ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଆଜି ଅଛି। ଦେଶରେ ଡିଜିଟାଲ କାରବାର ବଢ଼ିଛି, ମହିଳାମାନେ ତାର ଅଗ୍ରଣୀ ନେତୃତ୍ୱ ନେଲେ। ଆପଣମାନେ ଏଥର ଦେଖିଥିବେ, ଚନ୍ଦ୍ରୟାନ 3 ସଫଳତା ସହ ଚନ୍ଦ୍ରରେ ପହଞ୍ଚିଛି। ଏଥର ଖବରକାଗଜ ମାନେ ଲେଖିଛନ୍ତି, ଶାଢ଼ୀ ଓ ବିନ୍ଦି ଲଗାଇଥିବା, ଶାଢ଼ୀ ପିନ୍ଧୁଥିବା, ବିନ୍ଦି ଲଗାଇଥିବା ମହିଳାମାନେ ବି ଏଥର ବୈଜ୍ଞାନିକ ଭାବେ ସେଠି କାମ କଲେ। ଭାରତର ମହିଳାମାନଙ୍କର ନୂଆ ପରିଚୟ ସୃଷ୍ଟି ହେଇଛି। ନରେନ୍ଦ୍ର ମୋଦି ତାଙ୍କ ସାଥିରେ ଅଛନ୍ତି, ତାଙ୍କୁ ଆଶୀର୍ବାଦ କରିବା ପାଇଁ ଏ ମହିଳା ସମାବେଶ ଆୟୋଜନ କରାଯାଇଛି।
ଅନ୍ୟମାନଙ୍କ ମଧ୍ୟରେ ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର, ପିଙ୍କି ପ୍ରଧାନ, ରଶ୍ମିରେଖା ଦାସ, ସିପ୍ରା ବାଜପେୟୀ, କସ୍ତୁରୀ ମିଶ୍ର, ଶର୍ମିଷ୍ଠା ବରାଳ, ବବିତା ମଲ୍ଲିକ, ମନ୍ଦାକିନୀ ସେଠୀ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ରବୀନ୍ଦ୍ର ପୁହାଣଙ୍କ ସମେତ ବହୁ ମହିଳା ନେତ୍ରୀ ମଧ୍ୟ ଯୋଗ ଦେଇଥିଲେ। କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର।